ସତ୍ୟଭାମା ଯାଇ କୃଷ୍ଣଙ୍କ ଆଗରେ ସକଳ ବୃତ୍ତାନ୍ତ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାକୁ ଗ୍ରହଣ ନ କଲେ। ସେତେବେଳେ ଶ୍ରୀକୃଷ୍ଣ ସୁଭଦ୍ରା ସତ୍ୟଭାମାକୁ କହିଲେ ବୁଝାଇଲ, ତୁମେ ମାୟାବତୀ ଭୁବନକୁ କର ଗମନ। ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଚିତ୍ତରେ ମାୟାବତୀ ସ୍ତମନ ମୋହନ ବସ ଉଚ୍ଚାଟନ ମନ୍ତ୍ରମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ ହସ୍ତରେ ଅର୍ପିଲେ। ମନ୍ତ୍ର ଧୂଳି ପାଇଦେବୀ ଆନନ୍ଦ ହୋଇଣ। ଚନ୍ଦ୍ରଶାଳା ପୁରକୁ ସେ କରିଲେ ଗମନ। ସପ୍ତ କବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା, ଉଠ ଅର୍ଜୁନ, ଆହେ ଧନୁର୍ଜୟୀ ବୀର କୁନ୍ତୀଙ୍କ ନନ୍ଦନ।
ଅର୍ଜୁନ ହେ ଭାଇ ଲଗୁନି ଚିରନି ବିଜୟୀ କୃଷ୍ଣ ଚକ୍ରେ ନବା ତିନି ଧନ ଜୟୀ। ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ରନନ୍ଦନ ମୋହର ନାମ ବୀର କର୍ଣ୍ଣମନେ ଶୁଣ।
ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରିଣ ଡାକିଲେ। କବାଟ ନ ଖୋଲିବାରୁ ସୁଭଦ୍ରା ମନ୍ତ୍ରକୁ ପ୍ରୟୋଗ ଯେ କଲେ। ସପ୍ତ କବାଟ ପଡ଼ିଥିଲା ହେ ବଜ୍ରର କିଳଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ। କାମରେ ବିଭଳିତ ହୋଇଲେ ଦେବୀ ସୁଭଦ୍ରା ହିଁ। କାମ ପଞ୍ଚଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ହିଁ ଅର୍ଜୁନଙ୍କ ପାଦକୁ ଦେବୀ ମଞ୍ଚାଳିଲେ ଯାଇ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କର ନିଦ୍ରା ଭଗ୍ନ ହେଲା। ଏ ସମୟେ ଅର୍ଜୁନ ନିଦ୍ରାକୁ ଦିଲେ, ନିଦ୍ରାକୁ ଭାଙ୍ଗିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇ। ଏହିପରି ଅର୍ଜୁନଙ୍କ ଗୁପ୍ତ ମିଳନ ହୋଇଲା ସତ୍ୱର। ଏହି କଥା ଜାଣିଲେ ଯେ ପ୍ରଭୁ ବଳରାମ, ହସ୍ତିନାପୁରକୁ ଦୂତ ପଠାଇଲେ ବଳରାମ। କୁରୁବୀର ଦୁର୍ଯ୍ୟୋଧନ ବର ବେଶରେ ଆସିଲେ ସେଦିନ। ଆଜ୍ଞା, ସେଦିନ ପ୍ରଭାତେ ସୁଭଦ୍ରା ଅର୍ଜୁନକୁ କହିଲେ ବୁଝାଇ, ଆହେ ପ୍ରାଣନାଥ, ଏ ମନ୍ଦିରରୁ ଆମେ ଯିବାକୁ ପଳାଇ। ମାୟା ବିମାନେ ଅର୍ଜୁନ ସୁଭଦ୍ରା କରିଲା ରୋହଣ। ଗଗନ ମାର୍ଗରେ ରଥ ସୁଭଦ୍ରା ବାହି ନେଲେ ଜାଣ। ପଥେ ଯାଇ ବଳରାମ ଘୋର ଯୁଦ୍ଧ କଲେ। ଅର୍ଜୁନଙ୍କ ସହ ଯୁଦ୍ଧରେ ବଳରାମ ପରାସ୍ତ ହୋଇଲେ। ଯୁଦ୍ଧରେ ପରାସ୍ତ ହୋଇ ପ୍ରଭୁ ବଳରାମ ଅର୍ଜୁନଙ୍କ ସଙ୍ଗତେ ସସ୍ନେହ କଲେ ଆଚରଣ। ଅର୍ଜୁନ ସୁଭଦ୍ରାଙ୍କର ବିବାହ ଆୟୋଜନ କଲେ। ବହୁତ ଶାସନ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରିତ କଲେ। ବିବାହ ବେଦଧ୍ୱନି ମୁଁ କରିବି ଗାୟନ। ହୁଳହୁଳି ଦେବେ ମୋ ମାଉସୀ ମାତା ଗଣ, ହୁଳହୁଳି ଦେବେ ମୋ ମାଉସୀ ମାତା ଗଣ।
ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ପରିଣୟ ସରିଲା।
ହଁ।
ହେଲେ ଅଲିଆ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ।
ଓ। ହଁ।
ନାଇଁ କି?
ହଁ।
ଏ ବିବାହ କାର୍ଯ୍ୟରେ ମୁଁ ବ୍ରାହ୍ମଣ ବାକ୍ୟ ପଢିବି।
ନମସ୍କାର ଘୁଷୁରୀ ମହାପୁରୁ।
ଏ ଗୋସାଇ ମହାପୁରୁ କହ।
ଦଣ୍ଡବତ।
ମୋର ବାକ୍ୟ ଶେଷରେ ସମସ୍ତ ମୋର ମା ଭଉଣୀ ମାନେ ହୁଳହୁଳି ପଦେ ପଦେ ଦେବେ। ଆଉ ଭଣ୍ଡାରୀ ଗୋଟେ ଲୋଡ଼ା ବାରିକ।
ମୁଁ ତ ଭଣ୍ଡାରୀ କାମ କରୁଛି।
ଏ ତୁ ଅଲିଆଟା।
ଏ ଗୋଟେ ମୁଣ୍ଡ କାଟିଲେ 10।
କା ମୁଣ୍ଡ କାଟୁରେ?
ବାଳ କାଟିଲେ 10, ଚାଞ୍ଚିଲେ 10।
ଓହୋ, ତୁ ଜାତିରେ ଭଣ୍ଡାରୀ ପିଲା।
ହଁ।
ଆଚ୍ଛା, ତୋ ଭଣ୍ଡାରୁଣୀ ଅଛି?
ହେଡ଼ି ଏଇଟାକୁ ନୂଆରେ ପକେଇଛି। ଆଲୋ ମାମୁଁ ଡାକିଲେଣି।
ଆରେ ତୋ ଭଣ୍ଡାରୁଣୀ କାଇଁ କହ?
ପିଲା ହଉଥିଲେ ପାଇ।
ଶୁଣେ।
ହଁ।
ଅଲିଆ।
ହଁ।
ବର କନ୍ୟାକୁ ବେଦିରେ ବସା।
ଆସ ଆସ।
ହେଲା?
ହଁ।
ବସେଇଲୁ?
ବସ ବସ।
ଆଚ୍ଛା ହଉ, ଆଉ ଲୁଗା ଦକ୍ଷିଣା ଛଞ୍ଚା?
ଏଟା ସବୁ କାଲିକି ମିଳିବ।
ଆଉ ହଉ, ଗୋସାଇଙ୍କ ପିଢା ଖଣ୍ଡେ ଦେ।
ବସ ମହାପୁରୁ, ପିଢା ଦେ ପିଢା। ବଢା।
ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ବସ ମହାପୁରୁ।
ମଙ୍ଗଳ। ଏଟା କଣ?
ପିଢା। ଆମ ତ ସବୁ ବଡ ବଡ, ଆମ ସାନ ଜିନିଷ କୋଉଟା ଥିଲେ ସିନା ଦେବି।
ଆରେ ଗୋଟେ
ଯୋଉଟା ଦେଖିବ ଆମର ସବୁ ବଡ ବଡ।
ଅଖା ବୁଜୁଳାଟେ ପକଉଛି ବୋଲଛି ଏଇଟା ପିଢା। ହଉ, ତୁଲେଇ ଦେବା।
ତୁଲେଇ ଦିଅ, ତୁଲେଇ।
ସମାନେ ପକା, ସାଇଜରେ ପକା। ହେଲା?
ହଁ। ଆମ ମହାପୁରୁ ବଡ, ଘର ବଡ, ଅତା ବଡ, ମୋ ଭାଇ
ଓ ମଙ୍ଗଳଂ ଭଗବାନ ବିଷ୍ଣୁ ପରମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ମାଧବ ମାଧବ ବିଷ୍ଣୁ ପରମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭ ଜାତା ଭୁବନେକ ମାତା ବଧୂବରାଭ୍ୟଂ ବରଦା ଭବନ୍ତୁ।